ପରବର୍ତ୍ତୀ ଆଲୋଚନାକୁ ଆସିବା। ବ୍ରେନ୍ ଡେଡ୍ ପୁଅର କିଡନୀ ଦାନ କଲେ ବାପା ମା। ନିଜ ପୁଅର କିଡନୀ ଦାନ କରି ଦୁଇ ନୂଆ ଜୀବନ ବଞ୍ଚାଇଲେ। ପିଲାଟିର ବୟସ ସିନା ସାନ, ବହୁତ ଛୋଟ ପିଲାଟିଏ, କିନ୍ତୁ ତାର ଅଙ୍ଗରେ ଆହୁରି ଦୁଇ ନୂଆ ଜୀବନ ପାଇଛନ୍ତି। ଗୋଟିଏ ଦୁର୍ଘଟଣାରେ 6 ବର୍ଷର ପୁଅର ବ୍ରେନ୍ ଡେଡ୍ ହେଲା, ଆଉ ତାପରେ ପରିବାର ରାଜି ହେଲେ ଅଙ୍ଗଦାନ କରିବା ପାଇଁ, ଅର୍ଗାନ ଡ଼ୋନେଟ୍ କରିବା ପାଇଁ ନିଷ୍ପତ୍ତି ନେଲେ। ନିଜ ପୁଅକୁ ହରାଇଛନ୍ତି, ତାର ଦୁଃଖ ମନରେ କେତେ ଥିବ ବାପା ମାଙ୍କ ମନରେ ଆପଣ ଚିନ୍ତା କରନ୍ତୁ। କିନ୍ତୁ ସେତିକି ବେଳେ ସେମାନେ ନୂଆ ଜୀବନ ଆଉ କାହାକୁ ଦେବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି। ବାରିପଦାର ଆୟାନ ପାତ୍ର, ସ୍ୱଶ୍ରୀ ଆୟାନ ପାତ୍ର ମାତ୍ର 6 ବର୍ଷ ବୟସରେ ଦୁଇ ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି। ଡେରିରେ କଥା କହି ଚାଲି ଶିଖିଥିବା ଆୟାନ ଅତି ଛୋଟ ବୟସରୁ ଆରପାରିକୁ ଚାଲିଯାଇଛନ୍ତି। ପୁଅକୁ ସବୁଦିନ ପାଇଁ ବଞ୍ଚେଇ ରଖିବା ପାଇଁ ବାପା ମା ପୁଅଟିର ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଅଙ୍ଗ ପୁଅର ଦାନ କରିବା ପାଇଁ ଚାହୁଁଥିଲେ ବି ଯେହେତୁ ସେମାନେ କେବଳ ଏ ବ୍ୟବସ୍ଥା ଭିତରେ ତାଙ୍କୁ ଦେବାକୁ ପଡ଼ିଛି, ତେଣୁ ଦୁଇଟି କିଡନୀ ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏବଂ ସମ୍ ହସ୍ପିଟାଲର ସହାୟତାରେ ଦାନ କରାଯାଇଛି। କିଛି ଦିନ ତଳେ ସନ୍ଧ୍ୟାରେ ସାଙ୍ଗଙ୍କ ସହ ଖେଳି ସେ ଘରକୁ ଫେରୁଥିଲେ ଆୟାନ ଏବଂ ଘର ସାମ୍ନାରେ ଥିବା ଏକ 2.5 କ୍ୱିଣ୍ଟାଲ ସ୍ଲାଇଡ୍ ଗେଟ୍ଟି ତାଙ୍କ ଉପରେ ସମ୍ପୂର୍ଣ୍ଣ ପଡ଼ିଯାଇଥିଲା, ଯାହାଫଳରେ ତାଙ୍କ ଉପରେ ଯେ ଖସି ପଡ଼ିବା କାରଣରୁ ଗୁରୁତର ହୋଇଥିଲେ। ପ୍ରଥମେ ତାଙ୍କୁ ବାରିପଦା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ସମ୍ ହସ୍ପିଟାଲ ଅଣାଯାଇଥିଲା ଅଧିକ ଚିକିତ୍ସା ପାଇଁ। କିନ୍ତୁ ପିଲାଟିର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିଲା। ବ୍ରେନ୍ ଡେଡ୍ ଟେଷ୍ଟ ପରେ ପିଲାର ବାପା ମା ଅର୍ଥାତ୍ ପିତାମାତା ସ୍ୱଇଚ୍ଛାରେ ଅଙ୍ଗଦାନ ପାଇଁ ରାଜି ହୋଇଥିଲେ। ଏହାପରେ ସେ ଦୁଇ ଅଙ୍ଗ ଏବେ ଅନ୍ୟ ଦୁଇ ଜଣଙ୍କର ଜୀବନ ବଞ୍ଚାଇଛି। ଆଜି ପିଲାଟିର ଯେତେବେଳେ କିଡନୀ ଦାନ କରାଯାଇଛି, ତାକୁ ନେଇକି ବାପା ମାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି।
ତ ଯାହା କଲେ ବି ବର୍ତ୍ତମାନ ଆମ ଛୁଆ ତ ପାଇବୁନି। ତେଣୁ ଆଟଲିଷ୍ଟ ଯେଉଁମାନେ ନିଡି ପ୍ୟାରେଣ୍ଟସ୍ ଅଛନ୍ତି, ବହୁତ ଜଣ ଥିବେ, ଭଗବାନଙ୍କୁ ସବୁବେଳେ ଡାକୁଥିବେ ଯେ ଯଦି କେଉଁଠି ଗୋଟେ ମିଳିଯାଆନ୍ତା କିଛି, ମୋ ଛୁଆଟା ବଞ୍ଚିଯାଆନ୍ତା। ତେଣୁ ଆମେ ଦୁଇ ଜଣ ସୁଓମୋଟୋ ଆମେ ନିଜେ ହିଁ ଡିସାଇଡ଼୍ କଲୁ ଯେ ଏଭଳିଆ କେସ୍ରେ ଆମେ ନେଇକି କ'ଣ କରିବୁ ସେ ଛୁଆକୁ, ତାକୁ ତ ଘରେ ରଖିବୁନି, ତାକୁ କେଉଁଠି ଡିସ୍ପୋଜ୍ କରିଦେବୁ ଆମେ। ଆଟଲିଷ୍ଟ ସେ ଯେତିକି ଦିନ ପାଇଁ ବି ଆସିଥିଲା, 6 ବର୍ଷ 9 ମାସ ହେଇଥିଲା ଆକ୍ଚୁଆଲି ତାର ଏଜ୍। ଆଟଲିଷ୍ଟ ତାର ଆମେ ଜାଣିବୁ ଯେ ହଁ, ସେ ସିନା ନାହିଁ, କିନ୍ତୁ ଏବେ ବି ତାର ଜୀବନ କେଉଁଠି କେଉଁଠି କାହା ଇଏରେ ଅଛି।
ତାର ଗୋଟେ ଇଚ୍ଛା ଥିଲା ଯେ ମୋତେ ଗୋଟେ ପ୍ରାଇଜ୍ ମିଳୁ। ତ ମୁଁ ଖାଲି ଏତିକି କହିଥିଲି ଯେ ବାବା, ଏମିତି ତ କିଛି କରିନୁ ଏବେ ଯେ ପ୍ରାଇଜ୍ ମିଳିବ ବୋଲି, ଏମିତି ତୋତେ ମିଳିବ ଯେଉଁଟା ପ୍ରାଇଜ୍ କେହି ବି ପାଇନଥିବେ। ଆଉ ଆଜି ମୋତେ ଖୁସି ଲାଗୁଛି ଯେମିତି ମାନେ ସିଏ ଏତେ ବଡ଼ ପ୍ରାଇଜ୍ ପାଇଛି, ଆଉ କେହି ବି ପାଇନାହାନ୍ତି, ସେଇଟା ମୋତେ ଖୁସି ଲାଗୁଛି। ଆଉ ହୁଏତ ଭଗବାନ ଦେଇଥିବେ ଯେ ଆଉ ଯେମିତି ମୁଁ କାନ୍ଦୁଛି ଆଜି ଗୋଟେ ମୋ ଛୁଆ ନାହିଁ, ଆଉ ଦୁଇଟା ଛୁଆ ଆଜି ଯାହାକୁ ଦିଆହେବ କିଡ଼ନୀ, ତା ମା ତ ତାର କାନ୍ଦ ତ ବନ୍ଦ ହେଇଯିବ।
କିଡନୀକୁ ଆମେ ପଠାଉଛୁ ଆଜି ଏମ୍ସ, ଯେହେତୁ ଆମ ପାଖରେ ଯେଉଁ ରିସିପିଏଣ୍ଟ ନଥିଲେ, ପେଡ଼ିଆଟ୍ରିକ୍ ରିସିପିଏଣ୍ଟ, ତ ଦୁଇଟା କିଡନୀ ଦୁଇ ଜଣଙ୍କର ଜୀବନ ବଞ୍ଚିପାରିବ, ହଁ, ମୂଲ୍ୟବାନ ଜୀବନ ବଞ୍ଚିପାରିବ। ବହୁତ ଯୋଗଦାନ, really we are thankful to you. ହଁ, ଆଜ୍ଞା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବାପା ମାଙ୍କ ମନରେ ଦୁଃଖ ରହିଛି, କିନ୍ତୁ ନିଜ ପିଲାର ଅଙ୍ଗଦାନ କରିଛନ୍ତି ଏବଂ ତାକୁ ଅନ୍ୟ କାହା ପାଖରେ ଦେଖିବାକୁ ପାଉଛନ୍ତି, ତେଣୁ ଏହାକୁ ନେଇକି ମଧ୍ୟ ସେମାନେ ଗର୍ବ ଅନୁଭବ କରୁଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ସତ୍ୟଜିତ ସେନ ଅଛନ୍ତି। ସତ୍ୟଜିତ, ଯେତେବେଳେ ଛୋଟ ପିଲାଟିଏ ଅଙ୍ଗଦାନ କରୁଛି ଏବଂ ବୟସ କମ୍, କିନ୍ତୁ ତାର ଦାନ ବହୁତ ମହାନ ବୋଲି ଆମେ କହିପାରିବା।
ନିହାତି ଭାବରେ ଆମେ ଯଦି ଆଲୋଚନା କରିବା ବିଜୟଲକ୍ଷ୍ମୀ, ଏମିତି ଏକ ଘଟଣା, ଏମିତି ଏକ କାହାଣୀ ଯିଏ ଶୁଣିବ ସେ ବି କିଛି ସମୟ ସ୍ତବ୍ଧ ହୋଇଯିବ। କାରଣ ମୃତ୍ୟୁ କେତେବେଳେ, କେଉଁଠି ଆଉ କେଉଁ ସମୟରେ କାହାକୁ ବି ଗ୍ରାସ କରିଯିବ କେହି ତ ଜାଣିନଥାନ୍ତି। କିନ୍ତୁ ଏତେ କମ୍ ବୟସର ଛୁଆଟି, ମାତ୍ର ଆପଣ ଦେଖନ୍ତୁ 8 ବର୍ଷର ବି ହୋଇନାହିଁ ଛୁଆଟି, ଏତେ କମ୍ ବୟସର ଛୁଆଟି ଖେଳକୁଦ ବୟସରେ ମୃତ୍ୟୁ କୋଳରେ ଶୋଇପଡ଼ିଛି ଏବଂ ତା ବାପା ମା ତାର ଅଙ୍ଗଦାନ କରୁଛନ୍ତି। ଇଏ ବୋଧେ କାହାଣୀ ଆପଣ ପୁରାତନ ଯୁଗକୁ ଯଦି ପଳାଇବେ ତାହେଲେ ଆପଣ ଜାଣିଛନ୍ତି ଦଧିଚି ଋଷି ନିଜ ଶରୀରକୁ ଦାନ କରିଥିଲେ ଇନ୍ଦ୍ରଙ୍କ ବର୍ଜ୍ୟ ପାଇଁ। ତ ଇନ୍ଦ୍ରଙ୍କ ହାତରେ ଅସ୍ତ୍ର ପାଇଁ ନିଜେ ଦଧିଚି ନିଜ ଶରୀରକୁ ଦାନ କରିଥିଲେ, ଆଉ ସେଇ ଦିନଠାରୁ ଅଙ୍ଗଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଆଉ ଆଜି ପର୍ଯ୍ୟନ୍ତ ଦଧିଚି ଋଷିଙ୍କୁ ଲୋକମାନେ ମନେ ପକାନ୍ତି। ସେମିତି ଆଜି ଆୟନଙ୍କ ବାପା ମା ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ନେଇକି ଆଜି ଆୟନ ଅନ୍ୟ ଦୁଇ ଜଣଙ୍କ ଭିତରେ ବଞ୍ଚିକି ରହିବ ଏବଂ ସବୁଦିନ ପାଇଁ ସେ ଅମର ହୋଇଯାଇଛି। ଆପଣ ଯଦି ଶୁଣିବେ ତାଙ୍କ ମାଆଙ୍କର ଯେ ଶବ୍ଦ, ତାହେଲେ ଆପଣଙ୍କର କୋହଭରା କଣ୍ଠରେ ତାଙ୍କ ମା ଯେଉଁଭଳି ଭାବେ ତାଙ୍କ ପିଲା ବିଷୟରେ କହୁଥିଲେ, ପିଲାର ଅତୀତ କଥା କହୁଥିଲେ, ଆପଣ ଶୁଣିକି ବି ଆପଣ ଆଖିରୁ ଅଶ୍ରୁ ଝରି ପଡ଼ିବ। ଏଥିପାଇଁ କାରଣ ତାଙ୍କ ମାଆଙ୍କର କହିବା କଥା ଥିଲା କି ଆୟନର ସବୁବେଳେ ଶେଷ ଇଚ୍ଛା ଥିଲା କି ସେ ସ୍କୁଲରେ ଫାଷ୍ଟ ପ୍ରାଇଜ୍ ଆଣିବ ଏବଂ ସବୁ ଖେଳ ପାଖରୁ ଆରମ୍ଭ କରି ପାଠପଢ଼ାରେ ସେ ଘରକୁ ପ୍ରାଇଜ୍ ଆଣିବ, ତା ବାପା ମା ସେଥିପାଇଁ ଗର୍ବ କରିବେ। ତେଣୁ ଆଜି ଯେଉଁ ସ୍ଥିତି ଆସି ପହଞ୍ଚିଛି, ଯେତେବେଳେ ଆୟନକୁ ସେମାନେ ଆଉ ତାଙ୍କ ପାଖରେ ନାହିଁ, ଆୟନ ତାଙ୍କ କୂଳରେ ନାହିଁ, ତଥାପି ସେ ଧୈର୍ଯ୍ୟହରା ହୋଇନାହାନ୍ତି ଏବଂ ନିଜକୁ ସମ୍ଭାଳିଛନ୍ତି। କାରଣ ଆପଣ ଜାଣିଛନ୍ତି ଗୋଟେ ମା ପାଇଁ ତା ଛୁଆ କେତେ ମୂଲ୍ୟବାନ, କାରଣ ସବୁ ଯୁଦ୍ଧକୁ କେବଳ ଛୁଆ ପାଇଁ ମାଟି ଲଢ଼ି ଯାଇପାରେ। ତେଣୁ ମା ଦେଖନ୍ତୁ, ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି ଆୟନଙ୍କ ମା, ସେ କେତେ ଗମ୍ଭୀର ହୋଇପଡ଼ିଛନ୍ତି, କେତେ ସ୍ତବ୍ଧ ହୋଇ ପାଲଟି ଯାଇଛନ୍ତି ଏବଂ କହୁଥିବା ବେଳେ ତାଙ୍କ କୋହଭରା କଣ୍ଠରେ ଯେମିତି ଅନେକ ବେଦନା ଲୁଚିକି ରହିଛି ତାଙ୍କ ପୁଅ ପାଇଁ। ତଥାପି ସେ ଡରି ନାହାନ୍ତି, ତାଙ୍କ ପୁଅଙ୍କ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିହାତି ଭାବେ ଏ ଗୋଟେ ସାଧୁତାର ଲକ୍ଷଣ ଏବଂ ଯେଉଁଥିପାଇଁ ଆୟନ ସାରା ଦୁନିଆରେ ଆଜି ଅମର ହୋଇଯାଇଛି, ପ୍ରଶଂସାର ସୁଅ ତାଙ୍କ ଘରକୁ ଛୁଟୁଛି ଏବଂ ନିହାତି ଭାବେ ତାଙ୍କଠାରୁ ଦେଖିକି ବି ଅନ୍ୟ ପରିବାର ଲୋକମାନେ ବି ଅନୁପ୍ରାଣିତ ହେବେ କି ଯେତେବେଳେ କେହି ଲୋକଙ୍କ ବ୍ରେନ୍ ଡେଡ୍ ହେଉଛି, ତାହେଲେ ସେମାନଙ୍କ ଅଙ୍ଗଦାନ କରି ତାଙ୍କୁ ଆଉ ଥରେ ଏ ସମାଜରେ ଏ ଦିଗରେ ବଞ୍ଚେଇ ରଖିବା ପାଇଁ।
ନିଶ୍ଚିତ ଭାବେ ସତ୍ୟଜିତ, ଅଙ୍ଗଦାନ କରି ଅନ୍ୟ କାହାର ଜୀବନ ମଧ୍ୟ ବଞ୍ଚିପାରିବ, ସେ ବାର୍ତ୍ତାଟିଏ ମଧ୍ୟ ଏହା ମାଧ୍ୟମରେ ଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ, ଆମ ସହିତ ଯୋଡ଼ି ହୋଇଥିଲେ, ନ୍ୟୁଜ୍ ରୁମ୍ର ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।